ଦି ଜଣ ଯାକ ଏକ୍ସରସାଇଜ ଷ୍ଟାର୍ଟ କର। ଏକ୍ସରସାଇଜ କଲେ ସିନା ଫିଟ୍ ରହିବ। ମାର, ଆହୁରି ମାର, ହଁ।
ଆଜି ସକାଳୁ ଏକ୍ସରସାଇଜ କରୁଛି ଯେ ଏକ୍ସରସାଇଜ କରି କରିକା ଆଜି ସକାଳୁ ମୁଁ 2 ଥର ଝାଡ଼ା ଯାଇକି ଆଇଲି।
ଆରେ, ଝାଡ଼ା ଗଲେ ଭଲ, ପେଟ ଖାଲି ହବ, ପୁଣି ଏକ୍ସରସାଇଜ କରାହବ। କର ଏକ୍ସରସାଇଜ। 101, 102।
ହ୍ୟାଲୋ ଗାଇଜ୍, ଆପଣଙ୍କୁ ଏକ୍ସରସାଇଜ କରିବା କିଛି ଦରକାର ନାହିଁ, ଆପଣ ସେମିତି ବି ଫିଟ୍ ରହିପାରିବେ।
ଏ ଭଉଣୀ, ଏଠିକି ଆଇଲ, ଏଠିକି ଆଇଲ, ଏଠିକି ଆଇଲ। କ'ଣ କହୁଛ, ଏକ୍ସରସାଇଜ ନ କରି ଫିଟ୍ ରହିବ?
ହଁ, ଏକ୍ସରସାଇଜ କରିବା କ'ଣ ଦରକାର, ସେମିତି ତ ଫିଟ୍ ରହିପାରିବ।
ଆଚ୍ଛା ହଉ, ମୋର ଗୋଟେ ପିଲା ଆଉ ତମେ ଦି ଜଣ ଯାକ ଦଣ୍ଡ ବୈଠକ ମାଇଲ, ଦେଖିବା କିଏ ଅଧିକ ମାରି ପାରୁଛି।
ଏଇ ଗୋଟେ କଥା ତ, ପଠାଅ ତମ ପିଲାକୁ।
ଗଲୁ, ଦେଖେଇ ଦେଇକି ଏକ୍ସରସାଇଜର ପାୱାର।
ହଉ, ତାହେଲେ ଷ୍ଟାର୍ଟ କରିବା। ହଁ।
100 ଟଙ୍କା।
ହୁଁ, ଷ୍ଟାର୍ଟ କର।
1, 2।
3।
ଆଉ ମାରିପାରିବିନି।
पार्टी बदल लिया साला।
ଦେଖିଲେ ତ ସାଙ୍ଗମାନେ, ଏକ୍ସରସାଇଜ ନ କରିକି ବି ଆପଣ ମୋ ଭଳିଆ ଫିଟ୍ ରହିପାରିବେ।
चीटिंग करता है तू, चीटिंग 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 करता है तू।